ଚାନ୍ଦପୁର ଥାନା ଗୋପବନ୍ଧୁ ନଗରରୁ ଏକ ବୋଲେରୋ ପିକଅପ୍ ଭ୍ୟାନ OR 02 AS 8101 ଚୋରି ହୋଇଛି। ଘଟଣାରୁ ପ୍ରକାଶ, ଅନ୍ତର୍ଯାମୀ ପଟ୍ଟନାୟକଙ୍କ ଘର ଆଗରେ ଗାଡ଼ିଟି ଥୁଆ ହୋଇଥିବା ସମୟରେ ରାତି 12ଟା ପରେ ପାଞ୍ଚ ଜଣ ଚୋର ଆସି ଗାଡ଼ିଟିକୁ ଚୋରି କରି ନେଇଛନ୍ତି। ପ୍ରଥମେ କିଛି ବାଟ ଠେଲି ଠେଲି ନେବା ପରେ ଗାଡ଼ିକୁ NH 16 ଆଡ଼େ ନେଇଯାଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସିସିଟିଭିକୁ ଆଧାର କରି ଚାନ୍ଦପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ww.starodishanews.com।